ଫ୍ରେଣ୍ଡସ୍, ଆପଣମାନେ ବେକାର ଅଛନ୍ତି କି? ଯଦି ବେକାର ଅଛନ୍ତି ତ ତାଙ୍କୁ ତୁମମାନଙ୍କ ପାଇଁ ଏକ ନେଇକି ଆସିଛି ଜବରଦସ୍ତ ଭିଡ଼ିଓ। ଏଇ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ପ୍ଲିଜ୍ ରିକ୍ୱେଷ୍ଟ। ଆଉ ଆପଣମାନେ ଜାଣିପାରିବେ କମ୍ ପଇସା ଇନଭେଷ୍ଟରେ କେମିତି, ମାନେ ଯେତିକି ପଇସା ଇନଭେଷ୍ଟ ସେତିକି ଲାଭ। ଏଇ ବେପାରଟି କରନ୍ତୁ, ଯେତିକି ପଇସା ଇନଭେଷ୍ଟ କରିବେ ସେତିକି ପଇସା ଲାଭ ବାହାର କରିବେ। ବିଶ୍ୱାସ ନ କଲେ ବି ସତ୍ୟ, ମୁଁ ନିଜେ ହିଁ କରିଛି। ଏ ଭିଡ଼ିଓଟାରେ ଆପଣମାନେ ଦେଖିବାକୁ ପାଇବେ ମଧ୍ୟ। ଆଉ କୌଣସି ଲାଜ ସରମ ନ କରି ଏଇ ବେପାରଟି କରନ୍ତୁ। ଆଉ ଏ ପିଲାଠୁ ବୁଢ଼ା ଯାଏଁ ଏବଂ ଯେତେ ବଡ଼ ଧନୀ ଲୋକ ହଉ, ଯାହା ବି ହଉ, ମାନେ ଯେଉଁ ଭିଆଇପି ହଉ, ସମସ୍ତେ ଏଇ ଜିନିଷକୁ ପସନ୍ଦ କରିବେ ନିଶ୍ଚୟ। ଆଉ ମୁଁ ନିଜେ କରିଛି, ବହୁତ ବଡ଼ ବଡ଼ ଜାଗାରେ, ଯେଉଁ ବନ ମହୋତ୍ସବ, ଏ ଯାତ୍ରା ସବୁ ଜାଗାରେ କରିଛି। ୟାର ରେକର୍ଡ଼ ମୁଁ କରି ରଖିଛି। ତ ଫ୍ରେଣ୍ଡସ୍, ଏଇଭଳିଆ ଜିନିଷ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି ତ ତାହେଲେ ଦେଖନ୍ତୁ ଭିଡ଼ିଓଟିକୁ। ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଉ ଯେତେ ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, କାହିଁକିନା ଏଇଭଳିଆ ମୂଲ୍ୟବାନ ଟିପ୍ସ ଭିଡ଼ିଓ ଆଜିଠୁ ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ଦେବୁ। ବିଭିନ୍ନ ପ୍ରକାର ଛୋଟ ଛୋଟ ବିଜନେସ୍ର ଟ୍ରିକ୍ ଆଉ ତାର କେତେ ଭାଗ ମାପ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ବୁଝେଇକି କହିବୁ ଆପଣମାନଙ୍କୁ। ତ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ମୁଁ ରମେଶ ଭିତରକନିକା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଚଟପଟା ଷ୍ଟଲ୍ ପ୍ରସ୍ତୁତ ହେବାକୁ ଲାଗିଲାଣି। ଆଉ ନନ୍ଦିନୀ ସ୍ପେଶାଲ ଚଟପଟା ଆଣ୍ଡ ଚାଟ୍। ଆଉ ବର୍ତ୍ତମାନ ଲେମ୍ବୁ ଢାଳିବା ଆରମ୍ଭ କଲି। ଦେଖନ୍ତୁ, ସବୁ ମଲ୍ଟି କଲର୍ର ସବୁ ଝୁଡ଼ି, ସବୁ ଯେଉଁ ପ୍ଲାଷ୍ଟିକ୍ର ଜାଲି ସବୁ ଶୋ କରିଦେଇଛି। ତ ପ୍ରତିଟି ଜାଲିରେ ସବୁ ବିଭିନ୍ନ ପ୍ରକାର ଜିନିଷ ରହିବ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ହେଉଛି ନଡ଼ିଆ, ଛୋଟ ଛୋଟ ପିସ୍ କରି କଟା ହେଇଛି। 40-50 ପ୍ରକାରର ଜିନିଷ ଭେରାଇଟି ଦେଇକି ଏସବୁ ବନାହବ। ମସଲା, ଏସବୁ ମସଲା ଡବା କଡ଼ା ହେଉଛି। ମେସିନ୍ ତିନିଟା ଅଛି। ଯେତେବେଳେ ଭିଡ଼ ଲାଗିବ ସେତେବେଳେ ମଣିଷ ତ କେତେ କାଟିବ, ସେତେବେଳେ ମେସିନ୍ ତିନିଟା ଅଛି, ତିନି ପ୍ରକାର ସାଇଜ୍ର ମେସିନ୍ ଅଛି। ତ ବ୍ଲେଡ଼ରେ ସେ ପୁରେଇ ଦେଲେ ସବୁ ସାଇଜ୍ର କ୍ୟୁବ୍ କରି ବାହାର କରିଦିଏ। ତ ସବୁ ପ୍ରକାର ମସଲା, ବାଦାମ, ଚନାଚୁର, ଆଚାର, ସସ୍ ସବୁ ରହିଲା।
ଚାର୍ଜର କ୍ୟାମେରାଟା ହବା କଥା କଣ କରବୁ ଗୋଟେ ସେଠୁ ଆମେ
ଏପଟେ ରହିଲା ବିଟ୍, ଆଳୁ, ମୁଗ,
ଆଉ କୋଉ ମୋବାଇଲ ରଖା ହେଇଛି।
ଗ୍ରୀନ୍ ମୁଗ, ଧନିଆ ପତ୍ର। ଇଏ ହେଉଛି ସ୍ପେଶାଲ ଆଳୁକୁ ଭଜା ହେଇଛି, ଟିକେ ହାଲୁକା ଭାବେ ଭଜା ହେଇଛି, କାହିଁକିନା ବେଶୀ ଭାଜିଲେ ସେ ଶୁଖିଲା ହେଇଯିବ। ତ ଏଇଭଳିଆ ଭଜା ହେବ, ସେ ମୁସୁମୁସିଆ ରହିବ, ଅଦାଳିଆ ଟିକେ ରହିବ, କିନ୍ତୁ ଉପରଟା ଇଏ ହେଇଯାଇଥିବ।
ଯାଉ ଆଉ ଟିକେ କରିବା କଥା ଯାଉ
ଏହାକୁ ଗୋଟେ ପ୍ରକାର ମସଲା ଦେଇକି ତାକୁ ବାଗା ହେଇଛି।
ନା ବନେଇବା କ୍ୟାମେରାଟା
ଆଉ
ଦେ ରେ, আমাকে ଦେ, ଫାର୍ଷ୍ଟ କ୍ଲାସ କରିକି ତିନିଟା ଦେ।
ବହୁତ କଲରଫୁଲ୍।
ଫୋକସଟା এখন ଏଇଠି ଅଲଗା ମାଖ ନୁହଁ।
ଗୋଟେ ମଝିରେ ଛତା ବି ଦେଇଦେଇଛି।
ତାପରେ ନା ପড়বে ତାର ଇଏ
ଆମର କଷ୍ଟମର ଆସିଗଲେଣି।
ଇଏ ତରବୁଜ କତଲା ରେ।
ଆଉ ଜଲ୍ଦି ଆମେ ୟାକୁ ରେଡ଼ି କରି ଆପଣମାନଙ୍କୁ ଦେଖେଇବୁ ଓ କଷ୍ଟମରକୁ ଦେବୁ।
ରାଗ হবে আর খেতি ଟିକେ କେ ରେ।
ତ ଏ ମଟର, ଏ ଫ୍ରେଶ୍ ମଟର, ୟାକୁ ବତୁରେଇ ତାକୁ ସିଝା ହେଇଛି। ସିଝା ହେଲା ପରେ ଏଇଭଳିଆ ତାକୁ କରାହେଇଛି।
ସେ ତ କ୍ୟାମେରା ଧରୁଛୁ ଉଲବା ନେଉଛୁ।
କେବଳ ସିଝା ଜିନିଷ ଭିତରେ ତିନିଟା ଜିନିଷ ପାଇବେ, ଯେମିତିକି ମଟର ଆଉ ଆଳୁ ଆଉ ମକା ଚିପ୍ସ, ଆଉ ବାକି ସବୁ କଞ୍ଚା ର ମ୍ୟାଟେରିଆଲ।
କ୍ୟାମେରା ଟିକେ ଭଲ ହବ ତ ୟୁଟ୍ୟୁବ ଭିଡ଼ିଓରେ ପଡିବ ଯେ ମହାଶୟ।
ତ ଫ୍ରେଣ୍ଡସ୍, ଦେଖିବାକୁ ପାଉଥିବେ। ଆଉ ଏଭଳିଆ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ଏ ଯେତିକି ପଇସା ଇନଭେଷ୍ଟ କରିବେ ସେତିକି ପଇସା ଲାଭ। ତ ଆପଣଙ୍କ ଜାଗା ଅନୁସାରେ ଆପଣ କେତେ ଯେଉଁ ଦୁନା ସେଲ୍ କରିପାରିବେ, ସେଇ ଅନୁସାରେ ଆପଣ।
ସେଖୁନ
ଆମେ ଏଠି 10 ଟଙ୍କା ହିସାବରେ ଆମେ ନେଉଛୁ। ତ ଗୋଟେ ଦୁନାକୁ 10 ଟଙ୍କା ହିସାବରେ ଆମେ ନେଉ।
ଜାନୁ এখন ଆରେ ଏ କି ରେ କି ଫୋକସ୍ କରିବା ଯୋଉଟା ଢାଳ ସବୁ ତାପରେ ଟିକେ ଜୁମ୍ କରିଦେବୁ।
ତ ସେଇ ଅନୁସାରେ ଆମେ 400 ଦୁନା ବିକ୍ରି କଲେ 4000 ଟଙ୍କା ଇନକମ୍, ମାନେ ବାହାରେ 2000 ଟଙ୍କା ଇନଭେଷ୍ଟ କରେ, ତ ମୋର 2000 ଟଙ୍କା ପ୍ରଫିଟ୍ ଆସିଯାଏ।
ଜୁମ୍ ଫୁମ୍ କରିବୁ।
ତ ଆମର ଲୋକାଲ୍ ଯେତିକି ଲୋକଙ୍କ ଗ୍ୟାଦରିଂ, ସେଇଥିରେ ଏତିକି ସେଲିଂ ଆମେ କରୁ।
କୋଉଠି
ତ ସେତିକି ସେ ଜିନିଷ ପାଇଁ ଅଲଗା କି କି ମ୍ୟାଟେରିଆଲ୍ ଲାଗିବ, ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କ ପାଖକୁ ଆଣିବୁ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇ ରଖନ୍ତୁ।
ଖୋଲା ଟିକେ କଞ୍ଚା ରହିଗଲା।
ତ ଏ ହେଉଛି କଞ୍ଚା ଚଣା ବା ଛୋଲା।
কোনো କଥା ତୋର ଶୁଣା ଯାଉନି, ଯାହା ଏଠି କହ, ରଙ୍ଗ ବିଷ୍ଣୁ କରି କହ ଯା।
କିଛି হবে ନା।
କିଛି ନାହିଁ, ସେ ଭଏସ ଲାଷ୍ଟ ଦିଆହବ। ଏ ଯେ ସାଉଣ୍ଡ ଫାଉଣ୍ଡ ରହେ ନା ମାଇକ୍।
ଖାଲି ଜିନିଷଟା ଯୋଉଭଳିଆ ଡେମୋ ଭଳିଆ ଦେଖିଲେ।
ଛରା ଦିଆହେଲା।
এই ছড়া ଦେଇ, এই ছড়া ପରେ ପାପଡ଼ି ପଡ଼ିବ।
ପାପଡ଼ି।
ଗାଜର।
ମାତ୍ର 1.5 କିଲୋ ମଟର, 1.5 କିଲୋ ଚଣାରେ ଆଉ ଅଲଗା ମେଟେରିଆଲ ସବୁ ରହିଛି।
ସେଟା ସବୁ ପୁଡ଼ା ଆର କଲର।
କେଉଁ କେଉଁ ମେଟେରିଆଲ ରହିଛି, ତା ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଏ ଭିଡ଼ିଓ ଯେତିକି ଦେଖନ୍ତୁ, ତା ନେକ୍ସଟ ଭିଡ଼ିଓରେ ଏଇଭଳିଆ କଣ୍ଟିନ୍ୟୁ ରହିବ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ବେପାର କରିବାକୁ ଚାହୁଁଛନ୍ତି। ତ ବଢ଼ିଆ ସୁନ୍ଦର ବେପାରଟି। ଆପଣମାନେ ଯଦି ଇଚ୍ଛୁକ, କେଉଁଠି ଯାତ୍ରା ପାର୍ଟି କିମ୍ବା ଲୋକ ଗ୍ୟାଦରିଂ, କୌଣସି ମେଳା ବା ସାଂସ୍କୃତିକ ପ୍ରୋଗ୍ରାମ, ଏସବୁ ପ୍ରୋଗ୍ରାମରେ ଆପଣମାନେ ଏ ଷ୍ଟଲ୍ ପକାଇ ପାରିବେ।
ନଷ୍ଟ ହେଇଯାବେ ଶୀଘ୍ର।
ସେମାନେ ଗୋଟେ ଟେବୁଲକୁ କରେଇକି, ଗୋଟେ ଛତା ଆଣି ସବୁ ଜିନିଷ ଶୋ କରିପାରିବେ। ଆଉ ବହୁତ ସୁନ୍ଦର, ଦେଖିବାକୁ ସୁନ୍ଦର, ଖାଇବାକୁ ସୁନ୍ଦର, ଟେଷ୍ଟି ଆଉ ବହୁତ ହାଇ ପ୍ରୋଟିନ୍ ଜିନିଷ। ବର୍ତ୍ତମାନ ମୁଁ ଟମାଟୋ କାଟୁଛି, ଫ୍ରେଶ୍ ଟମାଟୋ। ଏଥିରେ ଆପଣମାନେ ଯେତେ ଫ୍ରେଶ୍ ଜିନିଷ ରଖିପାରିବେ, ସେତେ ବେଷ୍ଟ। ଆଉ ମୁଁ ପାଣି ଟିକେ ବୁଡ଼େଇ ନେବି। ଖାଇବା ଜିନିଷ ସବୁବେଳେ ହାଇଜିନ୍ ରଖିବା ଦରକାର। ଏ ହେଉଛି କଞ୍ଚା ଲଙ୍କା, ପୁରା ଫ୍ରେଶ୍ କଞ୍ଚା ଲଙ୍କା ଗଛରୁ ତୋଳା ହେଇଛି, ଡାଇରେକ୍ଟ ଆସି। ଆଉ ଲେମ୍ବୁ ଚୁପୁଡ଼ି ଦେଲେ 1 ଲିଟର ଲେଖା ପାଣି ବାହାରିବ। ଲେମ୍ବୁ, ଏମିତି ଲେମ୍ବୁ 5 ଟଙ୍କା ପିସ୍ କିଣା ହେଇଛି। ସେପଟେ ଅଛି ମୁଢ଼ି ଅଛି, ମକା ଚୁଡ଼ା ଭଜା ଅଛି, ଚାଟ୍ ମସଲା ରହିଛି। ଏ ହେଉଛି କୁକୁମ୍ବର, କାକୁଡ଼ି। ଏ ଦେଶୀ କାକୁଡ଼ି, ଆପଣମାନେ ଯଦି ଦେଶୀ କାକୁଡ଼ି ନେଉଛନ୍ତି ବଢ଼ିଆ, କିନ୍ତୁ ଯେଉଁ ହାଇବ୍ରିଡ଼ କାକୁଡ଼ିରେ ଭଲ ଆସିବନି, ତା ସ୍ମେଲ୍ ଆସିବନି। ତ ଫ୍ରେଣ୍ଡସ୍, ଆପଣମାନେ କରିବାକୁ ହେଲେ ଏହା କାକୁଡ଼ିକୁ ଦେଶୀ ନେବାକୁ ପଡ଼ିବ, କାହିଁକି ଦେଶୀ କାକୁଡ଼ିର ସ୍ମେଲ୍ ଗୋଟେ ସୁନ୍ଦର ଲାଗେ।
ଚଟପଟା ଆସିছে ରମେଶ।
ଆଜ୍ଞା।
କଥା କରୁ, ଚଟପଟା କଥା କରିବୁ।
ଏଇଭଳିଆ ଛୋଟ ଛୋଟ ଜାଲି ସାଇଜ୍ କରି ଆମେ ରଖିପାରିଛୁ ଜିନିଷ ଆଡ଼ଜଷ୍ଟ କରିବା ପାଇଁ। ନହେଲେ ବଡ଼ ବଡ଼ ଜିନିଷ ହେଲେ ଜାଗା ଏତେ ଧରିବନି। ତ ଆମ ପାଖରେ ଏଠି ସେଟିଂ ପକାଇ ଦେଇଛି ସାମନେ କାରବାର କରିବା ପାଇଁ। ଆଉ
ଭେରାଇଟି ନନ୍ଦିନୀ ଚଟପଟି, ପ୍ରୋପାଇଟର ରମେଶ ବାବୁ।
ଆଜି ପେଜ ପକିବୁନି, କୋଉ
ପେଜ ପକାନବେ କୋଲବେ।
ଏ ହେଉଛି ବେସନ, ତାପରେ ମିକ୍ସ କରାଯିବ ସେଇ ଗାମଲାରେ। ଫ୍ରେଣ୍ଡସ୍, କେତେ କଲରଫୁଲ୍ ହେଇଛି ଦେଖନ୍ତୁ ଭଲ ଭାବେ, ବଢ଼ିଆ। କିନ୍ତୁ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଆମେ ପର୍ଟିକୁଲାରଲି ମୁଁ ତ ବ୍ୟସ୍ତ, କାମରେ ବ୍ୟସ୍ତ, ମୁଁ ଜଣେ ଛୋଟ ପିଲାଙ୍କୁ ମୋବାଇଲ ଦେଇକି ଭିଡ଼ିଓ କରୁଛି। ଯେତିକି ଭିଡ଼ିଓ କ୍ୟାପଚର୍ କରିଛି, ଆପଣମାନେ ଦେଖି ପାରୁଥିବେ। ତ ଭିଡ଼ିଓଟି ଏତେ ହେଇନି, ତ ଯେତିକି ହେଇଛି। ଏଇ ଯେଉଁ ଚଣା ଆଉ ସିଝା ଚଣା, ଛୋଲାକୁ ବତୁରେଇ ସିଝା କରାହେଇଛି, କାହିଁକି ନା ଏଇଟା ଚାଟ୍ ବନା ହବ, ଚଣା ଚାଟ୍। ତ ଫ୍ରେଣ୍ଡସ୍, ଚଣା ଚାଟ୍ ହେଉଛି ଯଦି ମୁମ୍ବାଇର ଫେମସ୍ ଚଣା ଚାଟ୍, ସେଇ ଚଣା ଚାଟ୍ ଆଜି ଏଠି ବନା ହବ। ଆଉ ଆମ ଚ୍ୟାନେଲ୍ ମଧ୍ୟ ଆଗରୁ ଭିଡ଼ିଓ ଆମେ ଦେଇଛୁ, ଚଣା ଚାଟ୍ କେମିତି ପ୍ରସ୍ତୁତ କରାଯାଏ ଏବଂ ଚଟପଟା କେମିତି ପ୍ରସ୍ତୁତ କରାଯାଏ, ସେ ଆଗ ଭିଡ଼ିଓରେ ଅଛି, ଆପଣ ଦେଖିପାରୁଥିବେ। ଆଉ ଏ ଭିଡ଼ିଓ ଏଇଟା ମୁଁ ପକାଇଥିଲି ଜାଗର ଉପଲକ୍ଷେ, ମୁଁ ପକାଇଥିଲି ବଜାରରେ। 4 ଘଣ୍ଟା ସମୟ ଦେଇକି ମୁଁ 2000 ଟଙ୍କା ଇନକମ୍ କରିଛି, 2000 ଟଙ୍କା ଇନଭେଷ୍ଟ କରିଥିଲି।
ସବୁ ଫ୍ରେଶ, কোনো ଗଲତି ନାହିଁ।
ମାତ୍ର 4 ଘଣ୍ଟା ଭିତରେ ମୋ ଜିନିଷ ମୋର କ୍ଲିୟର ହେଇଗଲା, ସରିଗଲା।
ଚାମୁଚ ଜାଣୁଛୁ, ଚାମୁଚ ତ ବୋଧେ ଦୁଟା ଆଲା ପଡ଼ିଛି ବୋଧେ।
ଏଟା
ଏ କୌଣସି ମିଛ ନୁହଁ, ଏ ରିଆଲିଟି ଆପଣମାନଙ୍କୁ ସିଧାସଳଖ ଦେଖାଉଛି, ଆପଣ ଦେଖନ୍ତୁ।
ଇଚ୍ଛା ଥିଲା କିନ୍ତୁ
ଏ ହେଉଛି ଦୁନା।
କତରା 20 ଟା ନେ।
ଏ ଦେଖନ୍ତୁ, ଏଇ ଦୁନା ଯାହା ଦ୍ୱାରା ଦିଆଯିବ। ଆଉ ଏପଟେ ଚାମଚ ଅଛି, ରହିଛି ଚାମଚ।
ଭଜା ହେଲାନି।
ସବୁ ପ୍ୟାକେଟ୍ କିଣା ହେଇଛି।
ଗରମ ଗରମ ପଡେ ନା, ଥଣ୍ଡା ଅଛି ନା।
ମେସିନ୍ ତିନିଟା ରହିଛି ମଧ୍ୟ।
ଏତ ଖାଟିକି ଏତ ଜିନିଷ ଦେଇକି ଏତ ଭେରାଇଟି ଡିଜାଇନ ଚାମୁଚ ଦେଇକି
ଏ ନଡ଼ିଆ।
30 ଟଙ୍କା କର।
10 ଟଙ୍କାରେ ପୋଷିବେନି।
ଛୋଟ ଛୋଟ
30 ଟଙ୍କା କର, 20 ଟଙ୍କା କର।
ହଁ ବା।
କାଟିକି ଅଛି। ଏ ବିଟ୍, ନାଲି ବିଟ୍।
30 ଟଙ୍କା, 20 ଟଙ୍କା।
আর ନାଇଁ ନା।
30 20 ପ୍ଲେଟ।
ଆଉ ହେଉଛି ଇଏ ହେଉଛି ଆଳୁକୁ ଭଲ ଭାବେ
30 20 ପ୍ଲେଟ।
ନାଇଁ ନା, ପୋଷିବେନି।
କ୍ୟୁବ୍ ସାଇଜ୍ କରିକି ଭଜା ହେଇ ତେଲରେ ଛଣା ହେଇଛି, ଛଣା ନୁହଁ, ସନ୍ତୁଳା ଟାଇପ୍ କରାହେଇଛି।
ଦରବିନ କଣ?
ଇଏ ହେଉଛି ଆଳୁ, କ୍ୟୁବ୍ ସାଇଜ୍ କରିକି ତାକୁ ହଳଦୀ ଦେଇକି ଟିକେ ସିଝା ହେଇଛି। ଏ ମୁଗ, ଏ ଗ୍ରୀନ୍ ମୁଗ, ମାସ୍କୁଲାଇଜ୍ ମୁଗ।
ନା ଏ
ଆଉ ତାପରେ ଅଛି ମଟର।
ଚାମୁଚଟା ବା 2 ଟଙ୍କା, ଚାମୁଚଟା ବା 2 ଟଙ୍କା।
ଜିରା ଫିରା ରେଟ୍ ପ୍ରବଳ।
ତୁ ବନାନା আমার ଦିନା ତିନି ଚାରିଟା ଦେ, আমি যাই।
ଏ ହେଉଛି ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ, ଆଉ ଲଙ୍କା ଗୁଣ୍ଡ,
তোর ମୋବାଇଲ ଫୋବାଇଲ ରଖ, আমি যাই।
বে জল গোটা কাজে লাগিয়ে দেবে।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ରହିଛି। ବିଭିନ୍ନ ପ୍ରକାର ଆଚାର ରହିଛି, ମ୍ୟାଙ୍ଗୋର ଆଚାର, ଟମାଟୋ ସସ୍ ରହିଛି,
হ্যাঁ, ইয়ে আমি ডাম্বিকে ফোন করতে পারি কে জল দিয়ে
তুই টেনশন লেনি ହେଲା।
ଏପଟେ ଚାନାଚୁର ରହିଛି, ବାଦାମ ରହିଛି ଆଉ ସେଓ
তাকে পাঠিয়ে দু কুনা পাঠিয়ে তুই মান সম্মান শিখে
খালি
ରହିଛି, ଏସବୁ ରହିଛି।
সে সে ইয়ে মানে উপসে আছে, তাকে পাঠিয়ে।
হালকা জল, আমি যাবো, এরপর যাবা।
আরে মান সম্মান শিখ ଟିକେ।
তুই যা যা লেসে যা।
সে শিবের প্রতি।
না রে হবেন তুই, হ্যাঁ তা লিখে লেখ তুই।
না রে, পেয়েছি পেয়েছি নেই মানে লেখা বলি।
হ্যাঁ না ভাই, পেয়েছে।
ଏ ଲଙ୍କା ଖାଇଲେ ମାନେ
হ্যাঁ, গোটে পেয়েছি মানে সেটা
পেজ
ଟିକେ ଅଧିକା ଡୋଜ୍ ପଡ଼ିଗଲେ ସିଧା ମାନେ ଗୋଟେ ମିନିଟ୍ରେ 5 କିଲୋମିଟର ରାସ୍ତା ଦୌଡ଼ିବାକୁ ପଡ଼ିବ, ଏତେ ଲଙ୍କା ରାଗ।
নাই না, লেখা নেই। ତମେ ଖାବେନି, ଖାବେନି ତ ଆଜି ବୌଜି ମାନେ ଖାବେନି।
ବୌଝିଅରେ ଖାବେ ବିନା ପିଆଜ ରସୁଣ ପ୍ରସ୍ତୁତ ଚଟପଟି।
ଆଉ ତିନିଟା ମେସିନ୍ ରହିଛି, ଦେଖିପାରୁଥିବେ। ଆଉ ଏଠି ଚାଟ୍ ମସଲା ରହିଛି, କାଶ୍ମୀର ଲଙ୍କା ରହିଛି।
ସବୁ ବୌଜି ଖାବେ ଦେଖୁন,
ମାରି
କାଶ୍ମୀର ଲଙ୍କାଟା ମୁଁ ଚାଟ୍ରେ ପକେଇବି,
ସବୁ ଖାବେ।
ପଇଲେ ଦେଖ।
ଆଉ ଏଇ ଚାଟ୍ ମସଲାଟା ଚାଟ୍ରେ ପକେଇବି, ଆଉ ଗୋଟିଏ ପ୍ୟାକେଟ୍ ମୁଁ ୟୁଜ୍
ଆରେ ନିଶାରେ ଖାଇଦେବେ, ତାପରେ ଜିନିଷ ଖାଇଦେବେ।
ଆରେ ଗଭୀର ରାତିରେ ତ ବୁଝେଇ
କରିବି ଲୁଜ୍ରେ, ମାନେ ଚଟପଟାରେ। ଏଇ କଳା ଚଣା।
ସେରକମ ବରଂ କହିବାର ଯେ ଯିଏ ଲିଖେ ସେଟା
ଆଉ ସବୁବେଳେ ଏଇ ବଡ଼ ସାଇଜ୍ର ଚଣା ନେବେ।
ଗୋଟେ
ଯଦି ବେପାର କରୁଛନ୍ତି ତାହେଲେ ଏଇ ବଡ଼ ସାଇଜ୍ର ଚଣା ନେବେ, ଛୋଟ ଦେଶୀ ଚଣା ହେଲେ ଆପଣ ଲସ୍ରେ ପଡ଼ିଯିବେ।
ବିନା ପିଆଜ ରସୁଣରେ ପ୍ରସ୍ତୁତ ଚଟପଟି, ନନ୍ଦିନୀ ଚଟପଟି,
ম্যানেজার ଏଇଠି ରହିଲା ও ଗୋଟା ଲାଇଟ୍ କାମାଲ ଏଇଠି ତାକୁ ପୁରା ଦେଖାଯାଉଛି।
ଆଉ ମୁଁ ମାନେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି।
ସବୁ ଫ୍ରେଶ ଜିନିଷ।
ଏହାର ପ୍ରଫିଟ୍ ଟିକେ ଡିସବାଲାନ୍ସ ହେଲେ ଲସ୍ ହେଇଯିବାର ଚାନ୍ସ ଅଛି, କିନ୍ତୁ କି ପ୍ରୋସେସ୍ କଲେ ଆପଣ ଲାଭ କରିପାରିବେ ସମ୍ପୂର୍ଣ୍ଣ ଭିଡ଼ିଓରେ।
ଫାଟି দিব নাকি?
ଟମାଟୋ, କି ସୁନ୍ଦର ଟମାଟୋ!
ସେ କ୍ୟାମେରା ଫାଟି দিবে ଯିଏ କହିବ।
ଯେତେବେଳେ 200 ଟଙ୍କା କିଲୋ ହେଇଥିଲା, ୟାକୁ ମୁଁ ଡରିଥିଲି। 200 ଟଙ୍କା ଯେତେବେଳେ କିଲୋ ହେଇଥିଲା, ସରି, 80 ଟଙ୍କା ଯେତେବେଳେ କିଲୋ ହେଇଥିଲା, ମୁଁ ସେତେବେଳେ ରଥଯାତ୍ରାରେ ମୁଁ ଷ୍ଟଲ୍ ପକାଇଥିଲି।
ଏ ଲାଗିଲା।
10 କିଲୋ ଟମାଟୋ ଜାଗାରେ କେଜିଏ ଟମାଟୋ ପକାଇ ମୁଁ ଆଡ଼ଜଷ୍ଟ କରିଥିଲି,
ହେଲୋ ଚଟପଟି ଚଟପଟି
ଏ
ମନେ ପଡ଼ିଯାଉଛି।
ଲାଗିଲା।
আমার লোক সংগ্রহ কর, আমি লেট করা তুলবে।
ତାପରେ 200 ଟଙ୍କା ହେଇଗଲା, ଆଉ ତାପରେ ବସେଇ ନଥିଲି, ଜାଗରେ
ହଁ, ଗୁହାଳ ଭିତରେ
ନନା ଆଜି আর ମନ୍ତ୍ର
ମୁଁ ବସେଇଲି।
ଲାଗିଲା।
ଏବେ ମାତ୍ର 15 ଟଙ୍କା କିଲୋ ଥିଲା ଟମାଟୋ।
ନନା ଆଜି ମନ୍ତ୍ର ପୁକୁରେ ପାଳି ଆସିବ, ତା ମୁଁ ଯେତେ হবে।
ଏ ଲାଗିଲା।
ଆରମ୍ଭ ହେଲାନି।
ଡିବା ଭିତରେ
ଏ ହେଉଛି ଦେଶୀ ମୁଢ଼ି,
ଏ ଲାଗିଲା।
କାଇ ୟୁଟ୍ୟୁବର ରୋଲ କାଇ?
ର, এটা ক্যামেরা হয় তারপরে তো।
ୟୁଟ୍ୟୁବର ରୋଲ କାଇ?
ୟୁଟ୍ୟୁବ ବାଲା ଜମା ଉଠେଇছে, ସେ ଆଇନେ ୟୁଟ୍ୟୁବ ଖାଲି ଉଠି
ମକା ଚୁଡ଼ା ରହିଛି,
ଚାଉଳ ଭୁଜା ନା ମୁଢି ଭୁଜା?
ଯିବା, ଯାହା କହିବା କଥା ସେ ପରେ କହିବ, ଭାଷଣ ଦିবে ପରେ।
কোনটা? ଆରେ ଚାଉଳ ଭୁଜା।
ଏ ଲାଗିଲା ଲାଗିଲା, ଆସ ନନା, ଆସ ଆଗେ।
କାକୁଡ଼ି ରହିଛି ଛେଲା ହେଇକି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ କର ନାହିଁ, ଦେଖ ଆଗକୁ ଦେଖ, ଆହୁରି ବଢ଼ିଆ ବଢ଼ିଆ ଅଛି, ସେଲିଂ ଅଛି, ନାଇଟ୍ ଶୋ ଅଛି। ଆଉ ଦେଖିବାକୁ ପାଇବେ କଷ୍ଟମରଙ୍କର ସନ୍ଧ୍ୟାବେଳେ କେମିତି ଭିଡ଼, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣନ୍ତୁ।
ଧର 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 ଧର। ଲାଗିଲା। ଆରେ ସେ କହିତେ ସେ ଚାଲିছে ବା ତାଳଚୁଆ।
ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରସ୍ତୁତ କରିସାରି ଦେଇସାରିଲିଣି, ମୋର ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଚାଟ୍ ବନେଇବା।
এটা কপি କାଇ
ମୋର ଗୋଟେ ଛତା ଦିଆହେଇଛି।
ସ୍କୁଲ ଦେଇଛି।
ଏତେ ବଡ଼ ଆମେ ଯେଉଁ ଷ୍ଟଲ୍ର ପ୍ଲାଷ୍ଟିକ୍ କଭର୍ କରିକି କଭର୍ କରିବା କାହିଁକି, ଡାଇରେକ୍ଟ ଛତା ପକେଇ ଟେବୁଲ୍ ପକେଇ ଗୋଟେ। ଏଇଟା ମୋର ଟେବୁଲ୍ ତିଆରି, ଫୋଲ୍ଡିଂ ଟେବୁଲ୍। ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ବେଳର ଦୃଶ୍ୟ, ସନ୍ଧ୍ୟା ହେଇଗଲା। ଆଉ ଦେଖନ୍ତୁ
ବେଲୁନ କାଇ ବେଲୁନ ନାଇଁ।
ମନ୍ଦିରରେ ବତି ବି ମଧ୍ୟ ଆସିଗଲାଣି ଏବେ। ଆଶ୍ରମ ବାଲା ଅଛି, ପୁଣି ଖରା ରହିଛି,
ଗାଁରେ ଗାଁରେ ଦେଖ ମୁଣ୍ଡ ଆଇଛ ଲେଇଛ ଆଇଛ ଲେଇସା ଖାଇଦେଇକି ଯାବା।
ରହିଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଆପଣମାନେ ସେୟାର କରନ୍ତୁ ଆଉ ରମେଶ ଭିତରକୁ ସପୋର୍ଟ କରନ୍ତୁ।
ସରିଗଲା।
ଯଦି ଆପଣଙ୍କ ସପୋର୍ଟ ମିଳିବ, ତାହେଲେ ଆମେ ଆଗକୁ ଯାଇପାରିବୁ। ତ ଫ୍ରେଣ୍ଡସ୍, ଆପଣ ଏଭଳି ଭାବରେ ସପୋର୍ଟ କରନ୍ତୁ, ଆମେ ନୂଆ ନୂଆ ପ୍ରକାର ଭିଡ଼ିଓ ଆପଣଙ୍କୁ ନେଇକି ଆସିବୁ।
ହେଲା, କହିବ ଫୋନ କରିକି। ଡାକିବ ଯିବୁ।
ତ ଏହାର ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଟେକ୍ନିକାଲି ବୁଝେଇବି। ତ ଆପଣ ଦେଖିଲେ ବର୍ତ୍ତମାନ ଭିଡ଼ିଓଟି କେମିତି ଭାବରେ ଚାଲିଛି, ନେକ୍ସଟ ଭିଡ଼ିଓରେ କ'ଣ କ'ଣ ମାନେ ରହିବ, ମୁଁ ସେ ବିଷୟରେ ଆପଣମାନେ କମେଣ୍ଟ ଦେଖିପାରୁଥିବେ। ଟିକେ ଭାଗ ମାପ ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ନେକ୍ସଟ ଭିଡ଼ିଓରେ ଜାଣିଯିବା ପାଇଁ ଚେଷ୍ଟା କରିବି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଦୋନା ଚାଟ୍।
ମାତ୍ର 10ଟି ଟଙ୍କାରେ ଗୋଟେ ଦୋନା ଦିଆହେଉଛି ଆଉ ଚାଟ୍ 20 ଟଙ୍କା। ଫ୍ରେଣ୍ଡସ୍, ଆପଣଙ୍କ ଅଞ୍ଚଳରେ ଜଗନ୍ନାଥର ସୁବିଧା ନେଇକି ଆପଣ ବିକିପାରିବେ। ଯଦି କୌଣସି କମ୍ୟୁନିକେସନ୍ ସୁବିଧା ଥିବ, ଲୋକ ଗ୍ୟାଦରିଂ ଜାଗା ଥିବ, ସେଇ ଜାଗାରେ କଲେ ଆପଣ ବହୁତ। ଫ୍ରେଣ୍ଡସ୍, ଯଦି ଆପଣ କରିବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ ଆଉ ଯିବା ଆସିବା ଗାଡ଼ି ବି ପାଇବେ। ତାର ସବୁ